ସମସ୍ତେ ଜାଣିସାରିବେଣି ସେସୁର ଦୁର୍ନୀତିକୁ, କାହିଁକିନା ମେଟ୍ରୋ ଟିଭି କରିଛି ସେସୁର ପର୍ଦ୍ଦାଫାଶ। ଏବେ ସେସୁର କଳା କାରନାମା ସମସ୍ତଙ୍କ ସାମ୍ନାରେ। ଭାଇରାଲ ହେବାରେ ଲାଗିଛି ସେସୁର କୋର୍ଟ ନିର୍ଦ୍ଦେଶ ଅବମାନନାର ଭିଡିଓ। ମୁହଁ ଖୋଲିଛନ୍ତି ସେସୁ ବିରୋଧରେ ରାଜନେତା। ପ୍ରଥମେ ବିଜେଡି, ତାପରେ କଂଗ୍ରେସ, ଆଉ ଏବେ ବିଜେପି ରାଜନେତା। ବିଜେଡିର ଅମର ଶତପଥୀ ମାନିଲେ ସେସୁର ସିଇଓ ସରକାରୀ ଅଧିକାରୀ। ତେବେ କାହିଁକି ଏ ଅବହେଳାର ଶିକାର ନହରକଣ୍ଟା ପିପୁଲ ଫୋରମର 172 ପରିବାର? ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ, ସେସୁ ଦୁର୍ନୀତି ଏବେ ଘରେ ଘରେ ପହଞ୍ଚିଛି, ତଥାପି କାହିଁକି ଚୁପ୍ ସେସୁର ସରକାରୀ ଅଧିକାରୀମାନେ? ତେବେ ଏବେ ମୁହଁ ଖୋଲିଛନ୍ତି ଆଉ ଜଣେ ରାଜନେତା। ସେ ହେଉଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଅତ୍ୟାବଶ୍ୟକ ହେଉଛି ବିଦ୍ୟୁତ ସେବା, ଅତ୍ୟାବଶ୍ୟକ ହେଉଛି ବିଦ୍ୟୁତ ସେବା, ଅତ୍ୟାବଶ୍ୟକ ହେଉଛି ବିଦ୍ୟୁତ ସେବା।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। କିନ୍ତୁ ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ।
ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି? ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି?
ପୁଣି ରାଜନେତା ବି ମାନୁଛନ୍ତି ଓଡ଼ିଶାରେ ବିଜୁଳିକୁ ନେଇ ବହୁତ ସମସ୍ୟା।
ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି? ଏବଂ ଯଦି ଓଡ଼ିଶା ଗୋଟେ ସରପ୍ଲସ୍ ବିଜୁଳିର ଷ୍ଟେଟ୍, ତାପରେ ବି ଲୋକମାନେ ବିଜୁଳି ପାଇପାରୁନାହାନ୍ତି, କାହିଁକି ପାଇପାରୁନାହାନ୍ତି? ଆଜି ଭୁବନେଶ୍ୱର ସହର ଭିତରେ 24 ଘଣ୍ଟା ବିଜୁଳି ଲୋକ ପାଇପାରୁନାହାନ୍ତି। ଆଜି ଭୁବନେଶ୍ୱର ସହର ଭିତରେ 24 ଘଣ୍ଟା ବିଜୁଳି ଲୋକ ପାଇପାରୁନାହାନ୍ତି।
ପୁଣି ସାଧାରଣ ଲୋକଙ୍କ ତରଫରୁ ପ୍ରଶ୍ନ କରୁଛନ୍ତି ଗୋଲକ ମହାପାତ୍ର ଯେ ଓଡ଼ିଶାରେ ବିଜୁଳିର ଦର କାହିଁକି ଅଧିକ?
ଅଳ୍ପ ପଇସାରେ ଅଲଗା ରାଜ୍ୟରେ ବିଜୁଳି ଥିଲାବେଳେ ଓଡ଼ିଶାରେ ବିଜୁଳିର ଦର ଅଧିକା କାହିଁକି? ଅଳ୍ପ ପଇସାରେ ଅଲଗା ରାଜ୍ୟରେ ବିଜୁଳି ଥିଲାବେଳେ ଓଡ଼ିଶାରେ ବିଜୁଳିର ଦର ଅଧିକା କାହିଁକି?
ଆଉ କହୁଛନ୍ତି ଚାଲିଛି ମଧୁଚନ୍ଦ୍ରିକା। ତେବେ କ'ଣ କହୁଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ଏ ଗୋଟେ ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକା ନଥିଲେ ତ ଏଭଳି କଥା ହେବ ନାହିଁ। ନିଶ୍ଚିତ ଭାବରେ ଏ ଗୋଟେ ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକା ନଥିଲେ ତ ଏଭଳି କଥା ହେବ ନାହିଁ।
ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଇଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏ ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?